କେବେ ସରିବ ସିଲଭର ସିଟି ଦୁଃଖ? ବର୍ଷାରେ 50 ଫୁଟ ତଳକୁ ଦାବିଲା ରାସ୍ତା। ନିମ୍ନମାନର କାମ କରି ଲୋକଙ୍କୁ ଠକିଛି ବିଜେଡି। ଜାଇକା ଉପରେ ଦୋଷ ଦେଇ ଖସିଗଲେ ମେୟର। ଅସରାଏ ବର୍ଷା ସମ୍ଭାଳି ପାରିଲାନି ବିଜେଡି ରାସ୍ତା। କଟକବାସୀଙ୍କୁ ବିଜେଡି ଦେଇଛି ଧୋକା। ବଡ଼ ଅଘଟଣରୁ ରକ୍ଷା ପାଇଗଲେ ଲୋକେ। ଜାଇକା ଯନ୍ତ୍ରଣାରେ ଜର୍ଜରିତ କଟକବାସୀ ପ୍ରତ୍ୟେକ ଦିନ ଭୋଗୁଛନ୍ତି ଯମ ଯନ୍ତ୍ରଣା। ଜାଇକା ସହ ମିଶି ବିଜେଡି ସହରବାସୀଙ୍କ ପାଇଁ ତିଆରି କରିଛି ମରଣ ଯନ୍ତା। କଟକ ସହରରେ ନିମ୍ନମାନର କାମ ପାଇଁ ଦବିଲା ରାସ୍ତା। ଲଘୁଚାପ ଜନିତ ବର୍ଷା ଯୋଗୁଁ ନୂଆପଡ଼ାରୁ ଖାନନଗର ରାସ୍ତା ମଝିରେ ପାଖାପାଖି 50 ମିଟରରୁ ଉର୍ଦ୍ଧ୍ୱ ରାସ୍ତା ଦବି ଯାଇଥିବା ବେଳେ ବିରାଟ ବଡ଼ ଗାତ ସୃଷ୍ଟି ହୋଇଥିଲା। ପାଣି ପାଇପ୍ ଫାଟି ଏହି ରାସ୍ତା ଦବି ଯାଇଥିବା ନେଇ ଜଣାପଡ଼ିଛି। କଟକ ସହରର ବିଭିନ୍ନ ସ୍ଥାନରେ ମାଟି ତଳେ ଜାଇକା ବିନା ଟେକ୍ନିକାଲ ସର୍ଭେ କରି ଖାମଖିଆଲି ଭାବେ ପାଇପ୍ ଲାଇନ୍ ପକାଉଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ମାଟି ଦବି ଯାଉଛି। ଜାଇକାର ଏହି ପ୍ରକଳ୍ପ ତିଆରି କରିବା ସମୟରେ ବିଭାଗୀୟ ଅଧିକାରୀ ସଠିକ୍ ଅନୁଧ୍ୟାନ ନ କରିବାରୁ ଏଭଳି ଅଭାବନୀୟ ଘଟଣା ବାରମ୍ବାର ଘଟୁଛି ବୋଲି ଅଭିଯୋଗ ହୋଇଛି। ସେପଟେ ସହରବାସୀ ଜାଇକା ଓ ସିଏମ୍ସିକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଏବେ ଏହି ରାସ୍ତା ଦେଇ ଯାତାୟାତ ସମ୍ପୂର୍ଣ୍ଣ ପ୍ରାୟ ବନ୍ଦ ରହିଛି। ତେବେ ଏନେଇ ଘଟଣାସ୍ଥଳରେ ସିଏମ୍ସିର ମେୟର ସୁଭାଷ ସିଂ, ଜାଇକାର କନିଷ୍ଠ ଯନ୍ତ୍ରୀ ଓ ବିଜେପି ନେତା ଶ୍ରୀତମ ଦାସ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ଏହାର କିଭଳି ସ୍ଥାୟୀ ସମାଧାନ ହୋଇପାରିବ ସେ ନେଇ ଆଲୋଚନା କରିଥିଲେ। ତେବେ ଏହାକୁ ନେଇ ମୁହାଁମୁହିଁ ହୋଇଥିଲେ ବିଜେଡି ବିଜେପି। ବିଜେଡି 5T ନାଁ ନେଇ ଲୋକଙ୍କୁ ଧୋକା ଦେଇଛି ବୋଲି କହି ବିଜେପି ବିଜେଡି ଉପରେ ଆରୋପ ଲଗାଉଥିବା ବେଳେ ମାଟି ଦୁର୍ବଳ ଓ ଅନ୍ୟ ବାହାନା ଦେଖାଇବା ସହ ଏହାର ସମୀକ୍ଷା କରି ସ୍ଥାୟୀ ବ୍ୟବସ୍ଥା କରାଯିବ ବୋଲି ବିଜେଡି ମେୟର କହିଛନ୍ତି। ତେବେ ଦେଖାଯାଉ କେବେ ସରୁଛି କଟକବାସୀଙ୍କ ଦୁଃଖ।
ଆମେ ଯେଉଁଠି ସବୁ ଏଇଭଳିଆ ଘଟଣା ଘଟିଛି ଅତୀତରେ, ଆମେ ଏ ଘଟଣା ବିଭିନ୍ନ ଜାଗାରେ ଘଟୁଛି। କାରଣ ତାର ଗୋଟେ ରିଜିନ୍ ବି ଅଛି, କାରଣ ବି ଅଛି। ଯେହେତୁ ଗୋଟେ ଜାଇକା କେଇ ହଜାର କୂପ ତିଆରି କଲା ସହର ଭିତରେ, ଆଉ ୱାଟକୋର ଯେଉଁ ହେଭି ପାଇପ୍ ଗଲା, ମାଟିର ଯେଉଁ ଏରୋଜନ୍ ହେଲା, ବିଭିନ୍ନ ଜାଗାରେ ସଙ୍କଟ ଆସୁଛି। ଆମେ ତାକୁ ସ୍ଥାୟୀ ପ୍ରତିକାର ବି କରୁଛୁ।
ଏ ରୋଡ଼ଟା କାହା ଅଣ୍ଡରରେ ଯାଉଛି?
ଏ ରୋଡ଼ଟା ଯାଉଛି ତ ଆର୍&ବିର ଯାଉଛି ଏ ରୋଡ଼ଟା, ଅଧିକାରୀ ଆସିନାହାନ୍ତି ଆର୍&ବିର।
ଅଧିକାରୀ ଆସିଛନ୍ତି? କେମିତି ଆପଣ ଆସିଲେ, ଅଧିକାରୀ କାହିଁ ଆସିନାହାନ୍ତି?
ଏଇଟା ଡିପାର୍ଟମେଣ୍ଟ ହେଉଛି ଜାଇକା ସହିତ ରିଲେଟେଡ଼ ପ୍ରୋଗ୍ରାମଟା।
ଆସିଛନ୍ତି?
ହଁ, ଜାଇକା ଅଧିକାରୀ ଅଛନ୍ତି, ଜେଇ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି।
ଅଧିକାରୀ ଆସିଛନ୍ତି?
ମୁଁ ସକାଳୁ କଣ୍ଟାକ୍ଟ କରିକି ତାଙ୍କୁ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିଛି। ଏଇଟା ୱାଟକୋ ଜାଇକା ରିଲେଟେଡ଼, ତାଙ୍କ ଅଧିକାରୀ ଉପସ୍ଥିତ ଅଛନ୍ତି। ଆକୁ ଅନୁଧ୍ୟାନ କରି ଦେଖିଲା ପରେ ଆମ ସିଏମ୍ସିରେ ତାଙ୍କୁ ଗୋଟେ ଡାଇରେକ୍ସନ୍ ଦେବୁ, ଗୋଟେ ସ୍ଥାୟୀ କେମିତି ହେଇପାରିବ। ବିଭିନ୍ନ ଜାଗାରେ ଯେଉଁ କଟକ ସହର ଏମିତି ଘଟଣା ଘଟିଥିଲା, ଆମେ ତାକୁ ପୁଣି ସ୍ଥାୟୀ ଭାବରେ ଆଣିଛୁ। ଏପରିକି ଚୌଧୁରୀ ବଜାର ଦେଖିଥିବ, ଗୋଟେ ଟ୍ରକ୍ ପଶିଯିଲା ଭଳିଆ ଖାତ ହେଇଗଲା, ତାକୁ ଆମେ ସମାଧାନ କରିଥିଲୁ।
ମୁଁ ଯେତେବେଳେ ଫୋନଟା କାଟିବି, ମୋତେ ବାରମ୍ବାର କରିବ।
କିନ୍ତୁ ଏଇଟା ଗୋଟେ ବଡ଼ ସଙ୍କଟ ଅଛି। ଭିଆଇପି ରୋଡ଼ ଏଇଟା ଆର୍&ବି ଭିଆଇପି ରୋଡ଼ ଅଛି, ବାଇପାସ୍ ରୋଡ଼ ଅଛି। ଆମେ ଆକୁ ଇମିଡ଼ିଏଟ୍ ଗୁରୁତ୍ୱ ଦେଇ,
2 ଘଣ୍ଟା ଦୁଇ ପଟେ ଯିବା ଆସିବା ଲୋକ ବନ୍ଦ କଲେଣି।
ହଁ, ବନ୍ଦ ସ୍ୱାଭାବିକ, 2 ଘଣ୍ଟା ନୁହେଁ, ବର୍ତ୍ତମାନ ଆପଣଙ୍କୁ ମାନେ 2-4 ଦିନ ଏଇଟା ବନ୍ଦ ହେବାକୁ ପଡ଼ିବ।
ବେଶୀ ହେଲା। ସୋକଜ ମାଗୁନାହାନ୍ତି ଜାଇକା ୱାଟକୋ ସୋକଜ ମାଗୁ।
ଆମେ ଶୁଣନ୍ତୁ, ଏ ଘଟଣାଟା ଘଟୁଛି ବିଭିନ୍ନ ଜାଗାରେ, ଏଇସବୁ କାମ ନେଇକି ତାର ରିପରକସନ୍ କିଛି ଜାଗାରେ ଅଛି। ତାଙ୍କୁ ଆମେ କହିବୁ ସ୍ଥାୟୀ ପ୍ରତିକାର କ'ଣ ହେଇପାରିବ। ସୋ କଜ୍ ଖାଲି ନୁହଁ, ତାଙ୍କ ଦାୟିତ୍ୱ ଆଗରୁ ବି ଅନୁଧ୍ୟାନ କରିବେ।
ଆଜ୍ଞା ଦେଖନ୍ତୁ, ଆ ପୂର୍ବରୁ ଆପଣ ଦେଖିବେ ଚୌଧୁରୀ ବଜାରରେ ହେଉଛି ମଧ୍ୟ ରାସ୍ତା ହେଉଛି ଗଳି ଯାଇଥିଲା। ଏବେକା ସମୟରେ ଆପଣ ଦେଖୁଛନ୍ତି ରାସ୍ତା ଯଦି ଆପଣ ଯଦି ଆକୁ ଭଲ ଭାବରେ ନିରୀଖିଥିବେ, ତାର ତଳର ଅବସ୍ଥା କ'ଣ ଅଛି, କେମିତି ଏ ମାଟି ସମ୍ଭାଳିବ। ଯେଉଁ ଲେବୁଲର କାମ ହେବା କଥା, ଯେଉଁ ସ୍ତରର କାମ ହେବା କଥା, ସେ ସ୍ତରର କାମ ହେଇନାହିଁ। ଇଏ ହେଉଛି ଯେଉଁ ପିସି କାରବାର ହେଇକିନା ଯେମିତି ଭାବରେ କରାଯାଇଛି ଏବଂ 5T ମାଧ୍ୟମରେ ବହୁତ ଗୁଡ଼ିଏ କଥା ହେଇଥିଲା ଏବଂ ଇଏ ମଧ୍ୟ ତା ଭିତରୁ ଯେ ଜାଇକା ପ୍ରକଳ୍ପ ବହୁତ ବର୍ଷ ଯାକେ ଆମେମାନେ କଷ୍ଟ ସହିଲା ପରେ ଯାଇକିନା ହେଉଛି ଜାଇକା କାମ କିଛି କିଛି ଜାଗାରେ ହେଉଛି କମ୍ପ୍ଲିଟ୍ ହେଲା। ଆଗାମୀ ଦିନରେ ଦେଖନ୍ତୁ କଟକ ସହର କେତେବେଳେ ହେଉଛି ଭୁଷୁଡ଼ି ଯିବ, ଏହା ହେଉଛି ଆମକୁ ଖାଲି ବାକି ରହିଲା। ଏବଂ ଯେପରି ଭାବରେ ବଡ଼ ବଡ଼ କଥା କହିଥିଲେ ମେୟର ଯେ କଟକକୁ ହେଉଛି ପୁରା ଫରେନ୍ ସିଟି ଭଳିଆ କରିଦେବେ, ଚକାଚକ ରାସ୍ତା। ଆପଣ ଦେଖୁଥିବେ ଗୋଟେ ଦୁଇଟା ବର୍ଷାରେ ରାସ୍ତାର କଣ୍ଡିସନ୍ କ'ଣ ହେଲାଣି ଏବଂ ଯେପରି ଭାବରେ ସାଇଡ଼୍ରେ ଯେଉଁ ସବୁ ବିଛେଇଥିଲେ ତାର ଅବସ୍ଥା ସବୁ ଉପରକୁ ଉପରକୁ ବାହାରିଲାଣି।
ଆଚ୍ଛା, ଇନସିଡେଣ୍ଟ ଅର୍ବାନ ଡିପାର୍ଟମେଣ୍ଟ
ଭାବରେ ଅର୍ବାନ୍ ଡିପାର୍ଟମେଣ୍ଟରେ ଆମେ ନିଶ୍ଚିତ ଭାବରେ ଜଣାଇବୁ, ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ଏବଂ ଯିଏ ଏଥିରେ ଖରାପ କାମ କରିଛି, ଯିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତଙ୍କୁ ଟଣାଯିବ।
ନିଶ୍ଚିନ୍ତ ଭାବରେ ଆଜ୍ଞା, ଆଗାମୀ ଏବେ ତ ଆପଣ ଦେଖୁଛନ୍ତି, ୟା ପୂର୍ବରୁ ମଧ୍ୟ ଦେଖୁଥିଲେ ଏଇଭଳି ଅବସ୍ଥା, ଶୋଚନୀୟ ଅବସ୍ଥା କଟକ ସହରରେ ହେଇଛି। ଆଗାମୀ ଦିନରେ ମଧ୍ୟ ଏହାଠୁ ବିରାଟ ବିରାଟ ମାନେ ଦେଖାଯିବ, ପରିଣତି ସବୁ ଦେଖାଯିବ। ଆଜି ଯେଉଁଭଳି ଅବସ୍ଥାଟି ପାଲଟିଛି, ଖୁବ୍ କମ୍ ଦିନ ଭିତରେ ଆମେ ମଧ୍ୟ ଜାଇକାର ଯେଉଁ ୱାଟକୋ ସ୍ୱେରେଜ ଡିଭିଜନ ହେଇଛି, ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ୱାଟକୋ ଜିଏମ୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। ଯେଉଁଭଳି ଭାବରେ କାର୍ଯ୍ୟକାରୀ ହେଇଛି, ଇଏ ତା ଉପରେ ଦୋଷ ନ ଦେଉଛି, ସିଏ ତା ଉପରେ ଦୋଷ ନ ଦେଉଛି, କିନ୍ତୁ ପ୍ରକୃତ ଦୋଷୀ କିଏ? ପ୍ରକୃତ ଦୋଷୀ ହେଉଛନ୍ତି ଯେଉଁମାନେ ଏଠି କାର୍ଯ୍ୟ କରିଛନ୍ତି, କଣ୍ଟ୍ରାକ୍ଟର ମାନେ, ବୁଝିପାରୁଛନ୍ତି, ତାଙ୍କୁ ଯେଉଁଭଳି ଅଫିସର ମାନେ ସପୋର୍ଟ କରୁଛନ୍ତି, ସେମାନେ ଏଇ ଦୁର୍ନୀତିରେ ଜଡ଼ିତ। ତେଣୁ ଆଗାମୀ ଦିନରେ ଆମେ ଗୋଟେ ଭିଜିଲାନ୍ସର ଦ୍ୱାରସ୍ଥ ହେବୁ, ଏହାର ଗୋଟେ ଉଚ୍ଚପଦସ୍ଥ ତଦନ୍ତ କରିବା ପାଇଁ ଆମେ ଦାବି କରିବୁ। ଏବଂ ଏଇ ଯେଉଁ କାର୍ଯ୍ୟ କରାଯାଇଛି, ଆଜି ଏ ଯେଉଁ ଅଘଟଣ ଘଟିଲା, ଏଥିପାଇଁ ମ୍ୟୁନିସିପାଲିଟି ମାନେ ମେୟର ଏବଂ କମିଶନର ସମ୍ପୂର୍ଣ୍ଣ ଦାୟୀ। ବାରମ୍ବାର କାଉନସିଲ୍ କଥା ଉଠେଇଲା ପରେ ମଧ୍ୟ ସେମାନେ ଖାଲି କଥାରେ ରହିଯାଉଛି ଏବଂ କାର୍ଯ୍ୟ କିଛି କାର୍ଯ୍ୟକାରୀ ହେଉନାହିଁ। ତେଣୁ ଏଥିପାଇଁ ଆମେ ଆଗାମୀ ଯେଉଁ ଆମର ରହିଛି ସୋମବାର ଦିନ ଆମେ ଜାଇକା ଅଫିସ୍ ଘେରାଉ କରିବୁ ଏବଂ ତାର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁ ଆମେ ଦାବି କରିବୁ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।